ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଘୁଗୁନି, ଯେଉଁଟାକି ଆମେ ବିନା ତେଲ, ବିନା ପିଆଜ, ବିନା ଅଦା ରସୁଣରେ ଆମେ ପ୍ରସ୍ତୁତ କରିବା। ବହୁତ ହି କମ୍ ମସଲାରେ ଆମେ ପ୍ରସ୍ତୁତ କରିବା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ଲକଡାଉନରେ ଘରେ ଥିବା ସାମଗ୍ରୀରେ, ଅଳ୍ପ ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା। ଘୁଗୁନି ପ୍ରସ୍ତୁତ କରିସାରିଲା ପରେ ଘୁଗୁନିକୁ ନେଇକି ଆମେ ଗୋଟେ ଚାଟ୍ଟେ ପ୍ରସ୍ତୁତ କରିବା, ଯେଉଁଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ବାହାରର ଚାଟ୍ ବି ଖାଇବା ଭୁଲିଯିବେ। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦେଖିନେବା ଘୁଗୁନିର ପ୍ରସ୍ତୁତି ପ୍ରଣାଳୀ। ଘୁଗୁନି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର୍ କୁକର୍ଟେ ବସାଇ ନେଇଛି। ଏବେ ଆମେ ମଟରକୁ ପକାଇ ନେବା। ମୁଁ 200 ଗ୍ରାମ ଏମିତିଆ ହଳଦିଆ ମଟରକୁ 6ରୁ 7 ଘଣ୍ଟା ବତୁରେଇ ନେଇଥିଲି। ଏଇଟା ଭଲ ଭାବରେ ବତୁରେଇ ଯାଇଛି। ଏଟାକୁ ଆମେ ପ୍ରେସର୍ କୁକର୍ରେ ପକାଇ ନେବା। ତାପରେ ଏଥିରେ 2 ଗ୍ଲାସ୍ ପାଣି ପକାଇ ନେବା। ମୁଁ ଜଷ୍ଟ ମଟରରୁ ଟିକେ ଉପରକୁ ଆସିବା ପର୍ଯ୍ୟନ୍ତ ପାଣି ପକାଇଛି, ବେଶୀ ପାଣି ପକାଇବେନି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ସାନ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆଉ ଏଇଥିରେ ମୁଁ ଏବେ ଲାଷ୍ଟକୁ ଆଳୁ ପକାଉଛି। ଆଳୁ ଅପସନାଲ୍, ଆପଣ ଯଦି ଆଳୁ ପସନ୍ଦ ନାହିଁ ଆପଣ ଆଳୁ ସ୍କିପ୍ ବି କରିପାରିବେ। ମୁଁ ଆଳୁର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି, ସେ ଆଳୁକୁ ପକାଇ ନେଇଛି। ଏବେ ଆମେ ପ୍ରେସର୍ କୁକର୍ର ଲିଡ୍ ଘୋଡ଼େଇ ନେବା। ଲିଡ୍ ଘୋଡ଼େଇକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏଇ ମଟରକୁ ଆମେ ସିଝେଇ ନେବା। ମଟର ସିଝିବା ଭିତରେ ଆମେ କ'ଣ କରିବା, ଗୋଟେ ମସଲାଟେ ପ୍ରସ୍ତୁତ କରିନେବା। ସେ ଲାଗି ମୁଁ ପ୍ୟାନ୍ ଗରମ କରିଦେଇଥିଲି। ସେଥିରେ 4ରୁ 5 ଶୁଖିଲା ଲଙ୍କା ପକାଇ ନେଇଛି। ପ୍ରଥମେ ଲୋ ଫ୍ଲେମ୍ରେ ଶୁଖିଲା ଲଙ୍କାକୁ ଟିକେ ଭାଜି ନେବା। ଏବେ ସେଇଥିରେ ଆମେ 1.5 ଚାମଚ ଜିରା ପକାଇ ନେବା, ଗୋଟେ ଚାମଚ ପାନମଧୁରୀ ପକାଇ ନେବା ଆଉ ଗୋଟେ ବଡ଼ ଚାମଚ ଧନିଆ ପକାଇ ନେବା। ସବୁକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଥିବେ, ହାଇ କରିବେନି, ଏଇଟା ପୋଡ଼ିଯିବ। ଲୋ ଫ୍ଲେମ୍ରେ ଏତିକି ପର୍ଯ୍ୟନ୍ତ ଭାଜିବେ ଯେଉଁ ପର୍ଯ୍ୟନ୍ତ ତା'ର ଗୋଟେ ବାସ୍ନା ଆସିବ। ଭଲ ଭାବରେ ଭାଜି ହେଇକି ସବୁ ମସଲାର, ମାନେ ଜିରା, ଧନିଆ, ପାନମଧୁରୀର ଗୋଟେ ବଢ଼ିଆ ବାସ୍ନା ଆସିବ। ସେ ବାସ୍ନା ଆସିବା ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ଭାଜି ନେବେ। ଦେଖନ୍ତୁ ଭାଜି ହେଇସାରିଲାଣି। ଟିକେ ଥଣ୍ଡା ହେଇସାରିଲା ପରେ ଉଷୁମ ଉଷୁମ ଥିବ, ସେଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମ ମସଲାଟି ଗ୍ରାଇଣ୍ଡ ହେଇସାରିଲାଣି। ସେଇଥିରେ ଆମେ ଗୋଟେ ସାନ ଚାମଚ ବ୍ଲାକ୍ ସଲ୍ଟ ବା ବିଟ ଲୁଣ ପକାଇ ନେବା, ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା। ସବୁକୁ ପକାଇକି ଆଉ ଅଳ୍ପ ଟିକେ ଗ୍ରାଇଣ୍ଡ କରିନେବା। ଆମ ମସଲା ରେଡ଼ି ହେଇଗଲା ଘୁଗୁନି ପାଇଁ। ଏବେ ଚାଲନ୍ତୁ ଆମର ଆଳୁ ମଟର କେମିତି ସିଝିଛି ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଆଳୁ ମଟର ପୁରା ପରଫେକ୍ଟଲି ସିଝିଛି। ଦେଖନ୍ତୁ ଅଧିକାଂଶ ମଟର ଗୋଟା ଗୋଟା ଅଛି ଆଉ କିଛି ମଟର ଟିକେ ଫିଟି ଯାଇଛି, ଯାହାଦ୍ୱାରା ଘୁଗୁନିର ଥିକନେସ୍ ବହୁତ ଭଲ ଆସିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ଅନ୍ କରିନେବା। ଅନ୍ କରିକି ଏଇଥିରେ 2 ସାନ ଚାମଚ ଆମେ ଯେଉଁ ଘୁଗୁନି ମସଲା ବନେଇଥିଲେ ସେ ମସଲାରୁ ପକାଇ ନେବା। ଆଉ ବାକି ମସଲାକୁ ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖିକି ଆଉ ବାକି ତରକାରୀରେ ୟୁଜ୍ କରିପାରିବେ। ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିଥିଲି, ସେଇ କଞ୍ଚା ଲଙ୍କାକୁ ପକାଇ ନେଉଛି। ଏଇ କଞ୍ଚା ଲଙ୍କା ଟିକେ କମ୍ ରାଗ ଅଛି, ଜଷ୍ଟ ଫ୍ଲେଭର୍ ପାଇଁ ମୁଁ ପକାଇଛି। ଗୋଟେ ସାନ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଆପଣଙ୍କୁ ଯଦି ରାଗ ଇଚ୍ଛା ଆପଣ ଏଇଥିରେ ନର୍ମାଲ୍ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ମୁଁ ଜଷ୍ଟ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ସ୍କିପ୍ ବି କରିପାରିବେ। ଗୋଟେ ବଡ଼ ଚାମଚ ଏଇଥିରେ ତେନ୍ତୁଳି ମଣ୍ଡ ମୁଁ ମିଶାଇ ନେଇଛି। ତେନ୍ତୁଳିକୁ ଟିକେ ଉଷୁମ ପାଣିରେ ବତୁରେଇକି ତାକୁ ଭଲ ଭାବରେ ଚକଟିକି ତେନ୍ତୁଳି ମଣ୍ଡ ବାହାର କରିନେବେ। ସବୁକୁ ଆମେ ଆଉ 3ରୁ 4 ମିନିଟ୍ ଟିକେ ଭଲ ଭାବରେ ଫୁଟେଇ ନେବା, ଯାହାଦ୍ୱାରା ଆମର ଯେଉଁ ମଟର ଆଉ ଆଳୁ ସିଝିକି ଥିଲା ସେଟା ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ। ମୁଁ ଟିକେ ଆଳୁକୁ ଏମିତି ପ୍ରେସ୍ କରିନେଉଛି। 3ରୁ 4 ମିନିଟ୍ ହେଇସାରିଲାଣି। ଦେଖନ୍ତୁ ଆମର ଭଲ ଭାବରେ ମସଲା ଆଳୁ ମଟର ସାଙ୍ଗରେ ମିଶିଗଲାଣି। ଏବେ ଆମେ ଏଇଥିରେ କିଛି କଟା ଧନିଆ ପତ୍ର ପକାଇ ନେବା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା।
ମିଶାଇ ସାରିଲା ପରେ ଦେଖନ୍ତୁ, ଆମର ଘୁଗୁନି ରେଡ଼ି ହେଇଗଲା। ଏବେ ଟିକେ ପାଣି ଦେଖାହେଉଛି, ଆଉ ଟିକେ ଥଣ୍ଡା ହେଇସାରିଲା ପରେ ଏଇଟା ଆଉ ଟିକେ ମୋଟା ହେଇଯିବ। ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ତା ଉପରେ ଟିକେ ଧନିଆ ପତ୍ର ଆଉ ଟିକେ କାକୁଡ଼ି, କଟା କାକୁଡ଼ି ପକାଇଛି। ଦେଖନ୍ତୁ, ଟିକେ ଥଣ୍ଡା ହେଇସାରିଲା ପରେ ଏଇଟା ଥିକନେସ୍ କେତିକି ଅଛି। ବିନା ପିଆଜ ରସୁଣ, ବିନା ତେଲରେ, ବିନା ଟମାଟୋରେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଘୁଗୁନି। ଏଇ ଘୁଗୁନିକୁ ଆପଣ ରୁଟି, ପରଟା, ଗରମ ଭାତ ହଉ କି ବରା ହଉ କି ଉପମା ହଉ, ସବୁଥିରେ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ଓଷା ଉପବାସରେ ବି ଆପଣ ଏଇଟା କରିକି ଖାଇପାରିବେ। ଏବେ ଚାଲନ୍ତୁ ଏଇ ଘୁଗୁନିକୁ ନେଇକି ଗୋଟେ ଘୁଗୁନି ଚାଟ୍ଟେ ପ୍ରସ୍ତୁତ କରିବା, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୋ ପାଖରେ ଗୋଟେ ଆଳୁ ଟିକ୍କି ଥିଲା, ସେ ଆଳୁ ଟିକ୍କି ମୁଁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ବରା, ପକୁଡ଼ି, ନହେଲେ ସିଙ୍ଗଡ଼ା, ନହେଲେ ପିଆଜି ଯାହା ଅଛି ଆପଣ ସେଇଟା ୟୁଜ୍ କରିପାରିବେ, ନହେଲେ ଖାଲିରେ ବି ଘୁଗୁନିରେ ଚାଟ୍ କରିକି ଖାଇପାରିବେ। ତାପରେ ଆମେ ଏବେ ଘୁଗୁନିକୁ ପକାଇ ନେବା। ଘୁଗୁନି ଟିକେ ଗରମ ରହିବା ଦରକାର, ପୁରା ଥଣ୍ଡା ଘୁଗୁନି ୟୁଜ୍ କରିବେନି। ଥଣ୍ଡା ଘୁଗୁନିରେ ଏତେ ମଜା ଆସେନି। ଟିକେ ଘୁଗୁନି ଯଦି ଗରମ ଥିବ ତାର ମଜା ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ସେଥିରେ ଏବେ କଟା ପିଆଜ ଟିକେ ପକାଇ ନେବା, କଟା କାକୁଡ଼ି ପକାଇ ନେବା। ମୁଁ ଟମାଟର ତା ଭିତର ମଞ୍ଜିଟାକୁ ବାହାର କରିକି ଛୋଟ ଛୋଟ ପିସ୍ କରିକି କାଟି ରଖିଥିଲି, ସେଇ ଟମାଟୋକୁ ପକାଇ ନେବା। କିଛି କଞ୍ଚା ଲଙ୍କା ପକାଇ ନେବା। କିଛି ବ୍ଲାକ୍ ସଲ୍ଟ ସ୍ପ୍ରିଙ୍କଲ୍ କରିନେବା। ଚାଟ୍ ମସଲା ଟିକେ ପକାଇ ନେବା। ତେନ୍ତୁଳି ଚଟଣି ମୋ ପାଖରେ ଅଛି, ତେନ୍ତୁଳି ଚଟଣି ପକାଇ ନେବା। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ଆପଣ ଏଇଟା ୟୁଜ୍ କରିପାରିବେ। ଗ୍ରୀନ୍ ଚଟଣି ବି ସେମିତି ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ଆପଣ ୟୁଜ୍ କରିପାରିବେ। ଏଇଟାର ରେସିପି ଗ୍ରୀନ୍ ଚଟଣି ଆଉ ତେନ୍ତୁଳି ଚଟଣିର ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। କିଛି ଧନିଆ, କଟା ଧନିଆ ପତ୍ର ପକାଇ ନେବା। ଏଇଠି ମୁଁ ପ୍ଲେନ୍ ଦହିରେ ଅଳ୍ପ ଟିକେ ଲୁଣ ପକାଇକି ଘାଣ୍ଟି ନେଇଥିଲି, ସେଇଟାକୁ ପକାଇ ପାରିବେ। ଆପଣ ଚାହିଁଲେ ଦହିରେ ଚିନି ପକାଇକି ଫେଣ୍ଟିକି ରଖିପାରିବେ, ମିଠା ଦହି ବି ପକାଇ ପାରିବେ। କିଛି ସେଉ ଟିକେ ପକାଇ ନେବା ଆଉ କିଛି ଆଳୁ ଚିପ୍ସ ପକାଇ ନେବା। ଆଳୁ ଚିପ୍ସ ବଦଳରେ ଆପଣ ପାମ୍ପଡ଼ ପକାଇ ପାରିବେ, ନହେଲେ ପାପଡ଼ି ଯେଉଁ ମିଳେ ଆପଣଙ୍କ ପାଖରେ ଯଦି ଅଛି ପାପଡ଼ି ବି ପକାଇ ପାରିବେ। ମୋ ପାଖରେ ଆଳୁ ଚିପ୍ସ ଥିଲା, ସେ ଲାଗି ମୁଁ ଆଳୁ ଚିପ୍ସ ପକାଇ ନେଲି। ମୁଁ ଆଉ ସବୁକୁ ଟିକେ ଏମିତି ଟିକେ ଉପରେ ପକାଇ ନେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ସୁପର ଟେଷ୍ଟି ଚାଟ୍। ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଯଦି ସବୁ ଜିନିଷ ଅଛି ଭଲ କଥା, ନହେଲେ ଆପଣ ଏଇ ଚଟଣି ବଗେରା ସବୁ ସ୍କିପ୍ କରିକି ବି କରିପାରିବେ। ବହୁତ ହି ବଢ଼ିଆ ଲାଗିବ ଏଇ ଚାଟ୍ଟି ଖାଇବା ପାଇଁ। ଏଇ ଲକଡାଉନରେ ଆପଣଙ୍କ ପାଖରେ କିଛି ନଥିଲେ ଆପଣ ଏମିତି ଚାଟ୍ କରିକି ନହେଲେ ଏମିତି ଘୁଗୁନି କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଥରେ ପ୍ରସ୍ତୁତ କରନ୍ତୁ, କରିସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପିଟି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।